ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଚାଲନ୍ତୁ, ଆଜିର ଆଉ ଏକ ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ସକାଳେ ତ ମୁଁ ଚିଠି ଲେଖିଥିଲି ମୋ ନୀଳମଣିକି, ତ ସକାଳୁ ସେ ଆସି ସାରିଛନ୍ତି। ତ ନୀଳମଣି କିଏ, ତ ଆପଣମାନେ ଦେଖିପାରୁଥିବେ ମୋ ଜେଜେମା। ଆଉ ଯେହେତୁ ଜଗିଲି କାଲି ଆସିଛି ରାତିର, ଆଉ ଜେଜେମାକୁ ଖବର ଦିଆହେଇଥିଲା। ତ ଜେଜେମା ଆସିଲେ ବେଙ୍ଗଲୁରୁ କ'ଣ ସବୁ ପିଠା କି ମିଠା କ'ଣ ଆସିଛି ଖୋଲାଯିବ, ତ ସେଥିପାଇଁ ଆସିସାରିଲେଣି ଜେଜେମା। ତ ଚାଲନ୍ତୁ ଯିବା, ଦେଖିବା। ଆଉ ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳେ ଚାଲିଛି ପୁଅକୁ ଖୋଇବା, ମେଡ଼ିସିନ ଖାଉଛି। ଏପଟେ ଜେଜେମା ଆଉ ସୋନା ତାଙ୍କର ମିଶିକି ଖୋଉଛନ୍ତି। ସେ ତାର ଉଁ ଉଁ ହଉଛି। ଏଇ ହେଉଛି ମୋ ନୀଳମଣି। ଚିଠି ଲେଖିଥିନି ରାତିରୁ, ସକାଳୁ ଆସିଛି ବସିଛି। ଆରେ ବାବା।
ଆଗକୁ ତ କାଇଁ ଏତେ ଜଲ୍ଦି ଆସନି? ତମ ନାତି ଆଇଛି ବୋଲି ସକାଳୁ ଉଠି ସାରିଲେଣି ବାବା।
ଏ ବାବା, ତ ଠାକୁମା କାଇଁ? ଠାକୁମା କାଇଁ? ଠାକୁମା, ଠାକୁମା, ଠାକୁମା କାଇଁ? ହେଇ, ତୋ ନା ଜଗା, ତ ଠାକୁମା ଦେଇ ତୋ ନା ଜଗା।
ଜଗା ହାଟି ଡାକନ୍ତି ନା ବଳ କାକିମା କହ୍ନେଇ।
ହଁ, ଜଗା, କହ୍ନେଇ।
ବଡ଼ କାକିମା ଡାକନ୍ତି ଆଲୋକ।
ଏସ୍।
ସେପଟ ବଡ଼ କାକିମା ଡାକନ୍ତି କହ୍ନେଇ।
ଆଲୋକ, କହ୍ନେଇ, ଜଗା, ଧନ, ଲକି, ରିଷି।
ଧନ।
ଅରିଜିନାଲ ନାଁ ହେଲା ଆଶ୍ରିତ ଲେଙ୍କା। ଶେଷରେ ଯିଏ ପଚାରିବ, ଆରେ ବାବୁ, ଖାଇଦେ ଖାଇଦେ, ଠାକୁମା ଏଇ ବସିଛନ୍ତି, ଧରିବେ ତତେ। ଏଇ ଦେଖ, ଠାକୁମା କୁଡ଼ ନବେଇ ସାରିଲେଣି, ଯାଇ ସେଇଠି ବସି ଗଳି ପଡ଼ିବୁ। ଏ କୁଡ଼ରୁ ଯିବୁ, ସେ କୁଡ଼ରେ ଗଳିବୁ, ବୁଝିଲୁ? ତ ଆମର ଆଉ କିଛି ସମୟ ମଧ୍ୟରେ ଖୋଲାଯିବ। ଏପଟେ ବ୍ୟାଗ୍ ଦୁଇଟା ରହିଛି, ଖୋଲା ହେଇନାହିଁ। ତ ଖୋଲା ହେଲେ ଆମର ପିଠା ସବୁ ବାହାରିବ, ଦେଖିବା। ଆଉ ଏଇଥର ଛୋଟ ଛୋଟ ପିଠା ଆସିଛି କି ବଡ଼ ବଡ଼ ପିଠା ଆସିଛି ଦେଖିବା। ଦିଲ ଦିଲ ପସନ୍ଦ।
ନା, ତାଙ୍କୁ
ଟିକେ ଅଛି, ସଇଲାଣି, ସଇନାହିଁ। କାକୁ ଆସି ଏଇଟା କାକୁ ଉଠିଏ। ଡାଡି ଶୋଇଛନ୍, ଡାଡି ଉଠିବେ ତ ଧରିବେ, ଗେଲ କରିବେ। ତୁ ଆଉ ବେଶୀ ସମୟ ଶୋଇବୁନୁ, ଜୋର ଶୋଉଥିଲୁ। ଡାଡି ଆଇଲେଣି ତ ଧରିବେ।
ଦେ ଦେ।
ବୁଝିଲୁ ନା, ନା କ'ଣ କହୁଛୁ? ଖାଇଦେ, ଆଉ ଥରେ, ଗୋଟେ ଥର ହବ, ଖାଇଦେ। ଏ ଦେଖ, ଜେଜେମା ଏପଟ ଦେଇଦେଲେ, ଦେଇ ଭରିକି ରଖିଦେଲେ। ଦି ଜଣ, ଦିଟା ମା ତୋର ଏଠି ବସିଛନ୍ତି, ମିଶିକି ଖୋଉଛନ୍ତି।
କାଲି ରାତିରେ ବେଶୀ କାନ୍ଦିଲା, ଆଜି ବି କାନ୍ଦୁଥିଲା।
ହେଁ?
କାଲି ରାତିରେ ବେଶୀ କାନ୍ଦୁଥିଲା ମେଡିସିନ ଖାଇଲା ବେଳେ।
କାହିଁକି?
କାହିଁକି କଥା ଗୋଟେ କହିଲେ ଖାଇଲେନି ବୁଢୀ ମା ବୋଲି ଆଉ।
ଏଇ ରେ ବାବା, ଅନିଲ, ଅନିଲ, ଏଇ ଏଇ।
ବାନ୍ତି କରି ପକେଇଲା ଆଉ କାରଣ
ବାନ୍ତି କରିଦେଲା କିଏ ହେଲା?
ସେଇ କାଠିଆ ଜଟୁ ନା କାଠିଆ ନାତି।
ଆସିଥିଲେ ବୋଧେ।
ତ ସରିଗଲା।
ସିଏ।
ଏବେ ସରିଗଲା, ଏବେ ଉଠିବୁ, ଉଠିକି ବସିବୁ, ଏବେ ସରିଗଲା।
ଆଉ ଖାଲି କୁକୁ ନାଇବ, ପଛରେ ନାଇବ।
ହଁ।
ପଛରେ ଆଉ ତୋତେ ଆଉ କଣ ଦେବି?
ହଁ, ଯା ତ ଏବେ ଠାକୁମା ପାଖକୁ ଯା।
ଖାଇବା ନା ବାନ୍ତି।
ମା ଦିଥର ଖାଲି ଥାପୁଡ଼ି ଦଉ, ଜେଜେମା ପାଖକୁ ପଳେଇବୁ।
ନା, ସେ ଟିକେ ଦତ ଖାଲି।
ମୋ ଜେଜେମା ପାଖକୁ ଯିବୁ ନା ତୁ? ନହେଲେ ତୋ ଜେଜେମା କାହିଁ ରେ?
ତମର
ଅନେଇଛନ୍ତି।
ହଁ, ତୋ ଜେଜେମା ଥିନେ ନି ନା ଧନ?
ହଁ, ଇଏ ତଳେ ଶୁଅନ୍ତାନି।
ମୋ ଜେଜେମା ଆକାଶର ତାରା ହେଇଯାଇଛି।
ତାର ଭିତିକି ଚାଲିଥାନ୍ତା ବଣିଆଡ଼ିକି କାମ କର। ଅର୍ଜୁନକୁ ଧରିଥିଲେ ରାତିର ଯାତ୍ରା ଦେଖିଲାନି ଲକ୍ଷ୍ମୀ ଠାକୁର, ସେ ଗୀତି ବୁଲିଲା ନା ମା ଯାତ୍ରା ନା ଯାତ୍ରା ଦେଖିଲା। ତାପର ଦିନ ରାତି ବେଳକୁ ମତେ ନେଇକି ଗଲେ, ସେ ଅକାଳ ସେଠି ଶୋଇଦେଲେ ମତେ ନା ବସେଇଦେଲେ।
ଯାତ୍ରା ତୁ ଜାଣି ଦେଖିନୁ?
ନା, ମୁଁ କାହିଁ ଦେଖିବି?
ବୁଢୀ ମା ଆଗରୁ ଯାତ୍ରା ଆଉ ଯୋଉ ରାମାୟଣ ହୁଏ ଗାଁର, ରାମାୟଣ ସିଜିନ୍ ଟିକେଟ କାଟିବ ଏକାଥର 20 ଟଙ୍କା ନେଇକି କାଟନ୍ତି ନା? ପୁରା ବହିଟା ସାରା ଦେଖିବୁ, 20 ଟଙ୍କାରେ ତୁ ଦେଖିବୁ।
ନା, ଆହୁରି 6 ଖଣ୍ଡ ନା 7 ଖଣ୍ଡ ଥିଲା ତାର, ଆଉ କାର୍ଡ ପାଇଲା।
ତୁ ତାହେଲେ ଦେଖିନି ଆଉ 6-7 ଖଣ୍ଡ? ହଁ, ଏବେ ଯୋଉ ଟିଭିରେ ଦେଖିଦଉନୁ।
ଏଇ ଯୋଉ ବଲ କରୁ ଦେଲା ଛାଡ଼ା ମୁଠେଟା ବାସି।
ବୁଢୀ ମା, ତୋର ଯଦି ଏଇ ଦିଟା ହେଇଥାନ୍ତା, କଣ ଦେଇଥାନ୍ତୁ? ନବକୁଶ? ହଁ।
ସେ ଜଣକୁ ଡାକୁଛନ୍ତି ଲବକୁଶ।
ଜଣଙ୍କ ନାଁ ଲବକୁଶ ଯଦି ଦେଇଛୁ, ତାହେଲେ ଦି ଜଣ ତିନି କ'ଣ ନାଁ ଫେର କୋଉଠୁ ଆଣିଥାନ୍ତୁ ଆଉ ଦିଟା?
ନବ ଗୋଟେ ନା କୁଶ ଦେଇଥାନ୍ତୁ।
ଆଉ ତୁ ବା ତାକୁ ତା ନାଁ ଖାଲି ଦେଇଛୁ ନବକୁଶ।
ଆଉ ହେଇନାହାନ୍ତି, ମୁଁ ଆଉ କିଛି ଗୋଟେ କାଢିଆ ଆଉ।
ଏକା ସାଙ୍ଗରେ ହେଇଥିନେ ସିନା ନବକୁଶ।
ହଁ, ଗୋଟେ ଗୋଟିକା ହେବେ।
ବାବା, ତ ଠାକୁମା କାଇଁ ଲୋ?
ଦେଇ ଦେଇ ମୋର ଭାରି ନାଟକ।
ବାବାରେ। ଠାକୁମା କାଇଁ, ଠାକୁମା? ତ ଦେଖ, ତ ମେଡିସିନ ସବୁ ପୁରା ହେଇଗଲା, ଆଉ ଦିଆ ହବନି। ଅନା ନା ଅନଉଛି।
ପୁଣି ରାତି ଖାଇବୁ, ପୁଣି ରାତି ଖାଇବୁ, ରାତି ଖାଇବୁ।
ଆମ ମିତା କହୁଥିଲା ତା ପୁଅ ପୁଣି ନେଇକି ଯାଇଥାନ୍ତା ଡାକ୍ତର କତିକି। ମୁଁ ଦିନେ 2 ଦିନ ଫାଙ୍କ ଦେ ଟିକେ।
ନା, ତାର ଇଞ୍ଜେକ୍ସନଟା ତାର କଣ୍ଟିନ୍ୟୁ ହେଲେ ଛାଡ଼ିବ ନା ଆଉ ତାର ଯେତିକି ଅଛି।
ଯେତିକି ଯେତିକି କାଲି ପରଦିନ ହେଇଥିଲା, କାଲି ହେଇଥିଲା, ଆଜି ଦିନଟା ତ।
ତ ଫ୍ରେଣ୍ଡ, ଦିଲ ଆସିକି ବର୍ତ୍ତମାନ ସକାଳୁ ସକାଳୁ ଦିଲ କଟା ଚାଲିଛି। ତା ନାଁ ହେଉଛି ଦିଲ ପସନ୍ଦ, ସମସ୍ତଙ୍କ ଦିଲରେ ରାଜା କରୁଛି। ତ ଫ୍ରେଣ୍ଡ, ସକାଳୁ ସକାଳୁ ଆମର ଆସିକି ବର୍ତ୍ତମାନ ଏବେ ଦିଲ କଟା ଚାଲିଛି। ନାଁ ହେଉଛି ଦିଲ ପସନ୍ଦ, ସମସ୍ତଙ୍କ ଦିଲଟା ପସନ୍ଦ।
ଆମର ଏଟା ଅଣା ହେଲାଣି, ମାସେ ଖଣ୍ଡେ ହେଲାଣି।
ତ ବର୍ତ୍ତମାନ ଏବେ ଭାଗ ହେଇଗଲା, କୋଉଠି କ'ଣ ଯିବ।
ହୁଁ, ଏଇ ଡ୍ୟୁଟି ତ ମୁଁ।
ପାଞ୍ଚଟା ପିସ୍ ଅଛି।
ହୁଁ, ଏଥର କମ୍ ଆସିଛି ଆଉ।
ହୁଁ। ପୁରା କ'ଣ କଟି ହେଉଛି ନା?
ହୁଁ।
ହଁ?
ଏଇଟା ଟିକେ ଭଲଟା। ଆଗ ଥର ଯୋଉ ଆଣିଥିଲ, ସବୁ ଚୁଡ଼ା ଖାଲି ତା ଦେହରେ ଥିଲା।
ସେଇଟା ଠକେଇ ଦଉଛନ୍ତି।
ଟାଣ ଟାଣ, ସେ ଭାଙ୍ଗିଯାଏ। ଇଏ ପୁରା ସାଇଜରେ କଟି ହଉଛି।
ଏଇଟା ଖାଲି ଅଛି ଏକୁ ବେଶୀ।
ଜରି ଆଣେ ପୁରୀ, ତମେ ଏଇଟା ଖାଇଦିଅ।
ତ ଏବେ ବର୍ତ୍ତମାନ ମୋର ସକାଳୁ ସକାଳୁ ଦିଲ ପସନ୍ଦ ଭାଗ ହେଇଗଲା ମୋର, ମିକ୍ସଚର ସହିତ ଦିଲ ପସନ୍ଦ।
ବମ୍ବେ ଦାଦା ଆଣିଥିଲେ।
ହୁଁ।
ବମ୍ବେ ଦାଦା।
ସବୁର ମିକ୍ସ ବମ୍ବେ ଜିନିଷ ଆଉ ବେଙ୍ଗଲୋର ଜିନିଷ ଖାଇମି ସକାଳୁ ଏଇଟା।
ଚାରିଟା ପାଞ୍ଚଟା ଜରି ଦରକାର।
ସେ କେମିତି ଜାଣିପାରିଲାନି କୁକୁର ଆସିଲାଣି। ସକାଳୁ ସମସ୍ତଙ୍କର ଦରକାର ଖାଇବା।
କାହାର କୁକୁରଟା ଆମର? ହଁ।
ବାବା, ବାବା ରେ।
ନା।
ଏଇ ରେ, ଅନେଇଛି କୁକୁରକୁ ପୁରା ଏକ ଧ୍ୟାନ କରି ଅନେଇଛି ତ ଅନଉନି।
ଆମ କୁକୁ।
ଏଇଟା ରିଏଲି ପୁରା ବେଙ୍ଗଲୋର ଜିନିଷ ଏଟା, କିନ୍ତୁ ବେଙ୍ଗଲୋର ନା ମୁମ୍ବାଇ ଜିନିଷ ନୁହେଁ।
ସେଠୁ କ'ଣ ମିଳିବ? ବେଙ୍ଗଲୋର ଦିଲ ପସନ୍ଦ ତ।
ହୁଁ, ମିକ୍ସଚର ବି ଏଠି ତିଆରି ହେଉଛି ଏଠି। ଏଇଟା ଏଇଠି କିଣା ହେଇଛି। ଭଦ୍ର ଜିନିଷ। ତ ଫ୍ରେଣ୍ଡ, ଏବେ ତ ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ ଆଉ ସଉଦା ଆଣିବା ପାଇଁ। ତ ଦେଖନ୍ତୁ, ଏପଟେ ସଉଦା ଆଣିଛି, ଅଦା, ରସୁଣ, ଆଳୁ, ପିଆଜ ଆଉ ତା ସହିତ ମାଛ। ତ ଚାଲନ୍ତୁ ଯିବା ସେପଟେ, କ'ଣ କରୁଛନ୍ତି ଦେଖିବା, ତାଙ୍କର କେତେ ବାଟ କାମ କ'ଣ ଗଲାଣି। ସକାଳର କାମ ତ ମୋର ପରିବା ଆଣିବା ସରିଗଲା। ଯା ଯା, ମୁଁ ନେଇକି ଯା, ଘାସ ନେଉଛି। ସେ ଭାବିଲା ବୋଧେ କ'ଣ ଖାଇବା ଜିନିଷ ହେଇଛି, ମୋ ପଛରେ ବୁଲୁଛି। ଚାଲ ଚାଲ ଚାଲ, ଦଉଛି। କବାଟ ଖୋଲିବୁ ମାନେ ସାଙ୍ଗେ ସାଙ୍ଗେ କହିବେ ଖାଇବା ପାଇଁ। ଆରେ ଆରେ, ବାବା ଏଠି ଆମର ଶୋଇକି ଖେଳ କରୁଛନ୍ତି। ଆରେ, ଶୋଇ ଯାଇଛି। ତମର କ'ଣ କାମ କଲାଣି ନା କିଛି ହେଇନି? ଦେଖ, ମୁଁ କ'ଣ ଆଣି ସାରିଲିଣି, ସଉଦାପତ୍ର ସବୁ ନେଇକି ଆସିସାରିଲିଣି, ତମର କିନ୍ତୁ କାମ ସରିନି।
କେହି ହଁ ଚଗିଲି ଦାଦା ଡାକିଲେ ନା, ସିଏ ଗଲେ କୁଆଡ଼େ? ବିଲକୁ ଯାଇଛନ୍ତି ସାର ପକେଇତେ ମୁଁ।
କାଲି ତ ପରିବା ଆଣିଥିନି, ଆଜି ଖାଲି ରାସନ ସଉଦା ନେଇ ଆଣି ହେଇଗଲା ହେଲା।
ଆଳୁ, ପିଆଜ, ଅଦା, ରସୁଣ, ତେଲ କାଇଁ?
ଏ, ତେଲ ମୋତେ କହିଥିଲେ କି?
କହିଥିଲି ନା କ'ଣ?
ନା, କହିଥିଲେନି।
ନା ନା, ଇଞ୍ଜେକ୍ସନ ଚନ୍ଦନ।
ହୁଁ, ହେଲା।
କାନ୍ଦିଲା ନା?
ହୁଁ।
ଭ୍ୟାନଟାର ଇଞ୍ଜେକ୍ସନ ନଉଛି ଛୋଟ ଛୁଆ।
ଚନ୍ଦନକୁ ନେଇକି ଯାଇଥିଲି ଇଞ୍ଜେକ୍ସନ ଦେବା ପାଇଁ, ସେଇ କାମରେ ବି ଆମର ପରିବା ସଉଦା ବି ଅଣା ହେଇଗଲା। ତ ଶୋଇଛି।
କାନ୍ଦିଲା ନା, ଖାଲି ଆଖି ଆଖି ମଳିଲା, ସେଠି ଟୋଟାଲ ଶୋଇଲାନି।
ସେଥିପାଇଁ ମାଛ ଆଣିଛ?
ହଁ।
କି ମାଛ?
ମାଛ ଆଣିଛି, କିନ୍ତୁ ତେଲ ତ ଆଣିନି।
କାଟିନି ଏଇ।
ହଁ।
ତେଲ ଅଛି, ସବୁ ସରିଯାଇଛି ନା? ଅଛି, ଅଳ୍ପ ଅଛି।
ଦେଖନି, କେଡେ ବଡ଼ ମାଛଟେ କାଟିକି ଆଣିଛି।
କେତେ ବଡ଼?
ବଡ଼ଟେ, ଗୋଟେ ବଡ଼ଟେ କାଟିକି ନେଉଥିଲେ, ତା ଦେହରୁ ମୁଁ ଅଧା ଆଣିନି।
ଓହୋ। ବେଲାଟା ଦିଅ, ଧରିବ ନା ଥାଳିଟା ଦିଅ।
ଥାଳି ଦେବି?
ବେଲାଟା ଧରିବ।
ନିଅ।
ଥାଳିଟା ବି ଧରି ରଖ। ବିହନ ବି ଅଛି।
ହୁଁ, ବଡ଼ ନା? ଦେଖ, ମୁଣ୍ଡ ଦେଖି ଜାଣିପାରୁଥିବ ବଡ଼ କି ଛୋଟ। ବୁଝିଲ? ଦେଖ। ସବୁ ଅଛି, ସମାନ ଭାଗ ନା, ଯାହା ଆସିବ।
ହଁ, କଟା ମାନେ ସମସ୍ତେ ସମାନ ମାନେ ତମେ ଯାହା କହିବ ମୁଁ ମାଛ ନେମି, ଆଉ ଜଣେ କହିବ ମୁଁ ଖାଲି ମୁଣ୍ଡ ନେମି, ସେମିତି କେମିତି?
ହଁ, ମୁଁ କହିବି ମାଛ ନେମି, ମୁଁ ବିହନ ନେମିନି, ଏଇଟା କେମିତି ହବ?
ସମସ୍ତେ ମିଶେଇକି ନେଇତେ ପଡ଼ିବ। ଏଇଠି ତ ଆମର ଖାଲି କୋଉ ମାଛ ବୁଲୁଛନ୍ତି ଆଉ। ପଳେଇଲା ବେଳକୁ ପଳଉଛନ୍ତି ଆବାଜ କରି।
ମେଞ୍ଚେ କହୁଛନ୍ତି, ସେଦିନ ଆବାଜ ମାରିକି ଯାଉଥିଲେ ନି, ଯୋଉ ଜାଲ ପକେଇଲି ନା, ସେଇଥିପାଇଁ ପଳଉଛନ୍ତି ଏବେ। ତ ଓକେ, ତ ଚାଲନ୍ତୁ, ଏବେ ଆଉ କିଛି ସମୟ ମଧ୍ୟରେ ଆମେ ମାଛ ବି ଫ୍ରାଏ କରିବା। ଏମାନଙ୍କୁ କ'ଣ ତୁମେ ଭାବିଲ ବୋଧେ ଖାଇବା ଜିନିଷ ଆଇଲା। ଅନ୍ନ ତମ ପଛେ ପଛେ ବୁଲୁଛି ଇଏ।
ଗଞ୍ଜାଟା ନା?
ନା ନା।
ଚଢେଇ ନା?
ହୁଁ।
ଗଞ୍ଜାଟା ଖାଲି ବୁଲୁଛି।
ଏଇ।
ବାପା ଯେତେବେଳେ ଯାହା ଖାଉଛନ୍ତି ତାକୁ ଦଉଛନ୍ତି ବୋଲି। ଆ ଡାକିଦେଲା ବେଳକୁ ଯୋଉଠି ଥାଉଛି ଆବାଜ ମାରୁଛି, ଦୌଡୁଛି।
ଏଇଠି ଯୋଉ ଭାତ ଯାଇଥିଲା, ସେଇଠି ଖୁଣ୍ଟିକି ଖାଉଛି। ଦେଖନ୍ତୁ, ଏବେ ତ ଆମର ବିହନ ଫ୍ରାଏ ଚାଲିଛି, ବିହନ ବରା। ତ ବାକି ରହିଛି ମାଛ ଫ୍ରାଏ ହବ।
କରିଦେଲେ ଖାଇଦେବୁ ଗରମ।
ହଁ, ବିହନଟା ଆଗ ହେଲା ଫ୍ରାଏ। ବିହନ ବରା ନା କ'ଣ ଏଟା?
ବିହନ ସିଙ୍ଗଡ଼ା।
ସିଙ୍ଗଡ଼ା।
ମାଛ ପୁରା ହଳଦୀ ଲୁଣ ଗୋଳେଇ
ତ ମାଛ ଏପଟେ ହଳଦୀ ଗୋଳା ସରିଛି, ହଳଦୀ ଲୁଣ ବାକି ରହିଛି, ଫ୍ରାଏ ହବ ଆଉ। ପିଆଜି ଏବେ ବରା ନୁହେଁ ତ ଏଟା, ଏବେ ପିଆଜି ହେଇଗଲା।
ବେସନ ଅଳ୍ପ ଟିକେ ପଡ଼ିଛି। ଆଉ ପିଆଜ, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ନେଇଛନ୍ତି।
ଟିକେ ଭାଙ୍ଗି ବାହାରକୁ ପକେଇ ଦିଅ।
ହଁ, ଚୁଲି ଟିକେ ପକେଇଦିଅ ଟିକେ।
ବଡ଼ ମାଛଟା ନା।
ହଁ, ସମସ୍ତେ ସେଇଠି ଅନେଇଥିବେ ନାଇଁ। ତାଟିଆ ନେଇଯାଅ, ଗରମ ଅଛି।
ନେଇଯାଉନ ଖାଇବାକୁ।
ତ ଆଉ କିଛି ରହିଥିଲା ବାକି, ତାପଟେ ପଡ଼ିଲା ଅଣ୍ଡା ଭଳିଆ ହେଇଯାଇଛି।
ହଁ।
ହଁ। ଏବେ ଦେଖନ୍ତୁ, ମସଲା ତ ହେଇ ଆସିଲାଣି। ତ ଏବେ ଆଳୁ ବି ପକେଇଦେଲେ ସୁନା। ତ ଟିକେ ହାଲକା କଷି ଦେଇକି
ତାପରେ ଝୋଳ ଦେଇକି, ଝୋଳଟା ଫୁଟିଲା ପରେ ଭଜା ମାଛଟାକୁ ଆମେ ପକେଇଦବା।
ତ ଦେଖନ୍ତୁ, ଏବେ ଆଳୁ ଆଉ ମସଲା ପୁରା କଷା ହେଇଗଲା ଭଲ ଭାବରେ। ତ ଖାଲି ପାଣି ଦିଆଯିବ, ପାଣି ଦିଆ ହେଇକି ମାଛ ଛଡ଼ାଯିବ ଆଉ ତାପରେ ମାଛ ଝୋଳ ହେଇଗଲା ଆଉ ମାଛ ଝାଲ।
ଏଟା ମାଛ ଆଳୁ ଝୋଳ।
ରୋହି ମାଛ ଝୋଳ।
ଖାଲି ମାଛ ହେଇଛି, ଏଟା ରୋହି ମାଛଟା। ମାଛ ବି ଏପଟେ ଫ୍ରାଏ ହେଇକି ରହିଛି, ହବ ଆଉ।
ଏଠି ତ ଅଲରେଡ଼ି ତ ମସଲା ଆଳୁ ବି ହେଇଗଲା ରେଡ଼ି। ତ ଏବେ ପାଣି ଦିଆହେଲା।
ଶେଷରେ ମାଛ ଝୋଳ ପ୍ରସ୍ତୁତି ସରିଗଲା।
ଖାଲି ଖାଇବା ବାକି।
ପୁରା ରେଡ଼ି। ତ ଏବେ ତ ଆମର ଭାତ ବଢ଼ା ହେଇଛି ଆଉ ମଝିରେ ଥାଳିରେ ରହିଛି ମାଛ ତରକାରୀ। ତ ଖାଲି ମାଛ ତରକାରୀ ନା ଆଉ କ'ଣ?
ଆଉ ଅଛି
ମାଛ ନା କଣ ମାଛଟା?
ରୋହି।
ଆଜି ଯେହେତୁ ବାର ଅଛି, ଆଜି ରୋହି ମାଛ ଝୋଳ ଖାଇବା ଆଉ। ତ ଓକେ, ତ ଚାଲନ୍ତୁ, ଆଉ ଡେରି କରିବାନି। ଏପଟେ ସୁନା ତାଙ୍କର ଗୋଟେ କଞ୍ଚା ଲଙ୍କା ପକାଇଦେଲେଣି, ଟିକେ ଲୁଣ ପକାଇ ସେ ଟିକେ ଦଳିଦେବେ ଆଉ ଖାଇନେବା ଆଉ। ଓକେ।